ପ୍ରଭୁ ଶ୍ରୀ ରାଧାକୃଷ୍ଣଜୀଉଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଳଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଳଙ୍ଗ ଗ୍ରାମରେ ତୋଷିକାନ୍ତ ପାଢ଼ୀଙ୍କର ବାସଭବନରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ପୂର୍ବ ପୁରୁଷ ଧରି ଚାଲି ଆସୁଛି। ଏହି ଝୁଲଣ ଯାତ୍ରା 6 ଦିନ ଧରି ଚାଲିଥାଏ। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରାରେ ବିରାଜମାନ କରିଥାନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ନୀତିକାନ୍ତି ସରିବା ପରେ ଝୁଲଣ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର ଲାଇଟ୍ ଓ ସାଉଣ୍ଡ ଏବଂ ଭଜନ ସନ୍ଧ୍ୟାରେ ସେ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଛୋଟରୁ ବଡ଼ ଝୁଲଣ ଯାତ୍ରା ଦେଖିବା ପାଇଁ ଦର୍ଶକମାନେ ମଜା ନେଉଥିବାର ଦେଖିବାକୁ ମିଳିଥିଲା। ତୋଷିକାନ୍ତ ପାଢ଼ୀ, ମନୋରଞ୍ଜନ ପାଢ଼ୀ, ରମାକାନ୍ତ ପାଢ଼ୀ, ରାଜକିଶୋର ପଣ୍ଡା, ଗଦାଧର ବାବୁଲି, ଅର୍ଜୁନ ଦାମଣା, ସନ୍ତୋଷ, ଗଜେନ୍ଦ୍ର, କମଳା ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ଝୁଲଣ ଯାତ୍ରାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।